ଦିନକୁ ଦିନ କରୋନାର ଗ୍ରାଫ ଉପରମୁହାଁ ହେଉଥିବା ବେଳେ ଆଜି ରାଜ୍ୟରେ 14 ମୁଣ୍ଡ ନେଇଛି କିଲର ଭାଇରସ କରୋନା। ଭୁବନେଶ୍ୱରରେ ପୁଣି ରାଜ୍ୟରେ 14 ମୁଣ୍ଡ ନେଇଛି କିଲର ଭାଇରସ କରୋନା। କୋରାପୁଟ, ସୁନ୍ଦରଗଡ଼ରୁ ସର୍ବାଧିକ 3 ଆକ୍ରାନ୍ତ ମୃତ ହୋଇଥିବା ବେଳେ ଖୋର୍ଦ୍ଧା, ରାୟଗଡ଼ ଜିଲ୍ଲାରୁ 2 ଆକ୍ରାନ୍ତ ମୃତ ହୋଇଛନ୍ତି। ସେଭଳି ଭାବେ ଗଞ୍ଜାମ, କଳାହାଣ୍ଡି, ନବରଙ୍ଗପୁର, ସମ୍ବଲପୁରରୁ ଜଣେ ଲେଖାଏଁ ମୃତ ହୋଇଛନ୍ତି। ରାଜ୍ୟରେ ପୁଣି ଉପରମୁହାଁ ହୋଇଛି କରୋନା ମିଟର। 24 ଘଣ୍ଟାରେ 8681 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 4948 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 3733 ଜଣ ଚିହ୍ନଟ ହୋଇଛନ୍ତି। ଯଦି ସିଧାସଳଖ ଚିତ୍ର ନଜର ପକାଇବା, ଖୋର୍ଦ୍ଧାରୁ ପୁଣି ସର୍ବାଧିକ 1408 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 16% କେବଳ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। 22 ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 3 ଅଙ୍କ ଉପରେ ରହିଛି। ଯଦି ଖୋର୍ଦ୍ଧାର ଚିତ୍ରକୁ ଆମେ ସାମ୍ନାକୁ ଆଣିବା, ଲଗାତାର କିଛି ଦିନ ହେବ 6000 ତଳକୁ ଖସୁନି ରାଜ୍ୟରେ କରୋନା ସଂକ୍ରମଣ। ଖୋର୍ଦ୍ଧା ଜିଲ୍ଲା ମଧ୍ୟ କରୋନା ଆକ୍ରାନ୍ତଙ୍କ ତାଲିକାରେ ଶୀର୍ଷରେ ରହିଥିବା ନଜରକୁ ଆସୁଛି। ସେଭଳି କଟକ ଜିଲ୍ଲାରୁ 570 ନଜରକୁ ଆସୁଥିବା ବେଳେ ସୁନ୍ଦରଗଡ଼ରୁ 745, ନୂଆପଡ଼ାରୁ 304 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ାରୁ 411, ବରଗଡ଼ରୁ 423 ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 419। ସମ୍ବଲପୁର ଚିତ୍ର ଯଦି ଆମେ ଦେଖିବା, 410 ରହିଛି। ସେଭଳି ଭାବେ ମୟୂରଭଞ୍ଜରୁ 220 ଥିବା ବେଳେ କଳାହାଣ୍ଡିରୁ 195 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁରୀରୁ 514 ଥିବାବେଳେ ନବରଙ୍ଗପୁରରୁ 368 ରହିଛି। ବଲାଙ୍ଗୀର ଚିତ୍ର ସାମ୍ନାକୁ ଆସୁଛି, 459 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଯାଜପୁର ଚିତ୍ର ଆମେ ଯଦି ଦେଖିବା, 321 ଜଣ ରହିଛନ୍ତି। ରାୟଗଡ଼ାରୁ 151 ଜଣ ଚିହ୍ନଟ ହୋଇଥିବା ବେଳେ କୋରାପୁଟରୁ 113, କେନ୍ଦୁଝରର ଚିତ୍ର ସାମ୍ନାକୁ ଆସୁଛି, 148 ଜଣ ରହିଛନ୍ତି। ସୁବର୍ଣ୍ଣପୁରର ଚିତ୍ର ସାମ୍ନାକୁ ଆସୁଛି, 98 ଜଣ, ଗଞ୍ଜାମରୁ 198। ପୂର୍ବରୁ ମଧ୍ୟ ଗଞ୍ଜାମ କରୋନା ଆକ୍ରାନ୍ତଙ୍କ ତାଲିକାରେ ଶୀର୍ଷ ସ୍ଥାନରେ ରହିଥିଲା। ସେଭଳି ଭାବେ ଗଜପତିରୁ 125 ଜଣ ଚିହ୍ନଟ ହୋଇଥିବା ବେଳେ ନୟାଗଡ଼ରୁ 160, ଜଗତସିଂହପୁରରୁ 21 ଜଣ ଚିହ୍ନଟ ହୋଇଛନ୍ତି। ଯଦି ବାଲେଶ୍ୱରର ଚିତ୍ର ସାମ୍ନାକୁ ଆସୁଛି, 155 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭଦ୍ରକରୁ 103 ଜଣ ଚିହ୍ନଟ ହୋଇଥିବା ବେଳେ କେନ୍ଦ୍ରାପଡ଼ାରୁ 85, ଦେବଗଡ଼ରୁ 102, ବୌଦ୍ଧରୁ 57 ଜଣ, ସେଭଳି ଭାବେ କନ୍ଧମାଳରୁ 54 ଜଣ ହୋଇଥିବା ବେଳେ ମାଲକାନଗିରିରୁ 34 ଜଣ, ଢେଙ୍କାନାଳ ଚିତ୍ର ସାମ୍ନାକୁ ଆସୁଛି, 33 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟାମୋଟି ଭାବେ ଦେଖିବାକୁ ଗଲେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4,44,194ରେ ପହଞ୍ଚିଛି। ସେଥିମଧ୍ୟରୁ 3,80,400 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏବେ ରାଜ୍ୟରେ 61,698 ଆକ୍ଟିଭ କେସ୍ ରହିଛି। ସେପଟେ ରାଜ୍ୟରେ 12ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି। ବାଲେଶ୍ୱର, ଭଦ୍ରକ ସମେତ ବୌଦ୍ଧ, କଟକ, ଯାଜପୁର, ଝାରସୁଗୁଡ଼ା ସମେତ କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ ସମେତ ମୟୂରଭଞ୍ଜ, ପୁରୀରେ ଟିକାକରଣ ବନ୍ଦ ରହିଛି। ଦିନକୁ ଦିନ କରୋନାର ଗ୍ରାଫ ଉପରମୁହାଁ ହେଉଥିବା ବେଳେ ଆଜି ରାଜ୍ୟରେ 14 ମୁଣ୍ଡ ନେଇଛି କିଲର ଭାଇରସ କରୋନା। ଭୁବନେଶ୍ୱରରେ ପୁଣି ରାଜ୍ୟରେ 14 ମୁଣ୍ଡ ନେଇଛି କିଲର ଭାଇରସ କରୋନା। କୋରାପୁଟ, ସୁନ୍ଦରଗଡ଼ରୁ ସର୍ବାଧିକ 3 ଆକ୍ରାନ୍ତ ମୃତ ହୋଇଥିବା ବେଳେ ଖୋର୍ଦ୍ଧା, ରାୟଗଡ଼ ଜିଲ୍ଲାରୁ 2 ଆକ୍ରାନ୍ତ ମୃତ ହୋଇଛନ୍ତି। ସେଭଳି ଭାବେ ଗଞ୍ଜାମ, କଳାହାଣ୍ଡି, ନବରଙ୍ଗପୁର, ସମ୍ବଲପୁରରୁ ଜଣେ ଲେଖାଏଁ ମୃତ ହୋଇଛନ୍ତି। ରାଜ୍ୟରେ ପୁଣି ଉପରମୁହାଁ ହୋଇଛି କରୋନା ମିଟର। 24 ଘଣ୍ଟାରେ 8681 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 4948 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 3733 ଜଣ ଚିହ୍ନଟ ହୋଇଛନ୍ତି। ଯଦି ସିଧାସଳଖ ଚିତ୍ର ନଜର ପକାଇବା, ଖୋର୍ଦ୍ଧାରୁ ପୁଣି ସର୍ବାଧିକ 1408 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 16% କେବଳ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। 22 ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 3 ଅଙ୍କ ଉପରେ ରହିଛି। ଯଦି ଖୋର୍ଦ୍ଧାର ଚିତ୍ରକୁ ଆମେ ସାମ୍ନାକୁ ଆଣିବା, ଲଗାତାର କିଛି ଦିନ ହେବ 6000 ତଳକୁ ଖସୁନି ରାଜ୍ୟରେ କରୋନା ସଂକ୍ରମଣ। ଖୋର୍ଦ୍ଧା ଜିଲ୍ଲା ମଧ୍ୟ କରୋନା ଆକ୍ରାନ୍ତଙ୍କ ତାଲିକାରେ ଶୀର୍ଷରେ ରହିଥିବା ନଜରକୁ ଆସୁଛି। ସେଭଳି କଟକ ଜିଲ୍ଲାରୁ 570 ନଜରକୁ ଆସୁଥିବା ବେଳେ ସୁନ୍ଦରଗଡ଼ରୁ 745, ନୂଆପଡ଼ାରୁ 304 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ାରୁ 411, ବରଗଡ଼ରୁ 423 ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 419। ସମ୍ବଲପୁର ଚିତ୍ର ଯଦି ଆମେ ଦେଖିବା, 410 ରହିଛି। ସେଭଳି ଭାବେ ମୟୂରଭଞ୍ଜରୁ 220 ଥିବାବେଳେ କଳାହାଣ୍ଡିରୁ 195 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁରୀରୁ 514 ଥିବାବେଳେ ନବରଙ୍ଗପୁରରୁ 368 ରହିଛି। ବଲାଙ୍ଗୀର ଚିତ୍ର ସାମ୍ନାକୁ ଆସୁଛି, 459 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଯାଜପୁର ଚିତ୍ର ଆମେ ଯଦି ଦେଖିବା, 321 ଜଣ ରହିଛନ୍ତି। ରାୟଗଡ଼ାରୁ 151 ଜଣ ଚିହ୍ନଟ ହୋଇଥିବା ବେଳେ କୋରାପୁଟରୁ 113, କେନ୍ଦୁଝରର ଚିତ୍ର ସାମ୍ନାକୁ ଆସୁଛି, 148 ଜଣ ରହିଛନ୍ତି। ସୁବର୍ଣ୍ଣପୁରର ଚିତ୍ର ସାମ୍ନାକୁ ଆସୁଛି, 98 ଜଣ, ଗଞ୍ଜାମରୁ 198। ପୂର୍ବରୁ ମଧ୍ୟ ଗଞ୍ଜାମ କରୋନା ଆକ୍ରାନ୍ତଙ୍କ ତାଲିକାରେ ଶୀର୍ଷ ସ୍ଥାନରେ ରହିଥିଲା। ସେଭଳି ଭାବେ ଗଜପତିରୁ 125 ଜଣ ଚିହ୍ନଟ ହୋଇଥିବା ବେଳେ ନୟାଗଡ଼ରୁ 160, ଜଗତସିଂହପୁରରୁ 21 ଜଣ ଚିହ୍ନଟ ହୋଇଛନ୍ତି। ଯଦି ବାଲେଶ୍ୱରର ଚିତ୍ର ସାମ୍ନାକୁ ଆସୁଛି, 155 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭଦ୍ରକରୁ 103 ଜଣ ଚିହ୍ନଟ ହୋଇଥିବା ବେଳେ କେନ୍ଦ୍ରାପଡ଼ାରୁ 85, ଦେବଗଡ଼ରୁ 102, ବୌଦ୍ଧରୁ 57 ଜଣ, ସେଭଳି ଭାବେ କନ୍ଧମାଳରୁ 54 ଜଣ ହୋଇଥିବା ବେଳେ ମାଲକାନଗିରିରୁ 34 ଜଣ, ଢେଙ୍କାନାଳ ଚିତ୍ର ସାମ୍ନାକୁ ଆସୁଛି, 33 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟାମୋଟି ଭାବେ ଦେଖିବାକୁ ଗଲେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4,44,194ରେ ପହଞ୍ଚିଛି। ସେଥିମଧ୍ୟରୁ 3,80,400 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏବେ ରାଜ୍ୟରେ 61,698 ଆକ୍ଟିଭ କେସ୍ ରହିଛି। ସେପଟେ ରାଜ୍ୟରେ 12ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି। ବାଲେଶ୍ୱର, ଭଦ୍ରକ ସମେତ ବୌଦ୍ଧ, କଟକ, ଯାଜପୁର, ଝାରସୁଗୁଡ଼ା ସମେତ କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ ସମେତ ମୟୂରଭଞ୍ଜ, ପୁରୀରେ ଟିକାକରଣ ବନ୍ଦ ରହିଛି।